ବିଭିନ୍ନ କେମିତି ଦେଖୁଛନ୍ତି ବଲାଙ୍ଗୀରରେ ଏ ଉତ୍ସାହ କେମିତି ରହିଛି? କାହିଁକିନା ଆଜି ସଣ୍ଡେରେ, ସୁପର ସଣ୍ଡେରେ ସୁପର ମୁକାବିଲା ଆଜି ହେବ। କେମିତି ଉତ୍ସାହ ଦେଖୁଛନ୍ତି କ୍ରୀଡ଼ାପ୍ରେମୀଙ୍କ ଭିତରେ?
ଦେଖନ୍ତୁ ଶକ୍ତି, ବଲାଙ୍ଗୀରରେ ମଧ୍ୟ ସୁପର ସଣ୍ଡେରେ ସୁପର ଶୋ ଦେଖିବା ପାଇଁ ସ୍ୱତନ୍ତ୍ର ଆୟୋଜନ ମାନେ ବିଭିନ୍ନ ସ୍ଥାନରେ କରାଯାଉଛି। ଏଲଇଡି କଥା କୁହାଯାଉ, ପ୍ରୋଜେକ୍ଟର କଥା କୁହାଯାଉ, ବିଶ୍ୱକପ୍ର ମହାମୁକାବିଲା ଦେଖିବା ପାଇଁ ବିଭିନ୍ନ ବ୍ୟବସ୍ଥା ହୋଇଛି। କିନ୍ତୁ ଯେଉଁ ଦୁଇଟି ଟିମ୍ ଆଜି ଲଢ଼େଇ କରୁଛନ୍ତି, ଉଭୟ ଯାକ ହେଉଛନ୍ତି ଶକ୍ତିଶାଳୀ ଟିମ୍, ଭାରତ ଏବଂ ଅଷ୍ଟ୍ରେଲିଆ। ସାର୍, ଆପଣ କ୍ରୀଡ଼ାବିତ୍ ହିସାବରେ କ'ଣ ଭାବୁଛନ୍ତି, ନିର୍ଦ୍ଦିଷ୍ଟ ଭାବରେ କ'ଣ ଆଜି ବଡ଼ ଚ୍ୟାଲେଞ୍ଜ ହେଇପାରେ ଇଣ୍ଡିଆ ଟିମ୍ ପାଇଁ?
ଦେଖୁନ୍, ସମସ୍ତେ ପ୍ରାୟ ଫର୍ମରେ ଅଛନ୍ତି ଇଣ୍ଡିଆ ଟିମ୍। Shami and Kohli, India must ଜିତିବ, ଜିତିବ, ଜିତେଗା।
ଇଣ୍ଡିଆ ଜିତେଗା, ଜିତେଗା ଭାଇ, ଜିତେଗା। ବୋଲିଂରେ ସାମିଙ୍କ ପରଫର୍ମାନ୍ସକୁ ଯଦି ଦେଖିବା, ବୋଲିଂରେ ଆମକୁ ଆଉ କ'ଣ ସବୁ କରିବାକୁ ପଡ଼ିପାରେ? କେମିତି ଦେଖୁଛନ୍ତି ସାମିଙ୍କ ପରଫର୍ମାନ୍ସକୁ, ଆଜି ପାଇଁ କ'ଣ ଆଶା କରାଯିବ?
ଆଉ ସାମିଠୁ ତ ଆମେ ବହୁତ କିଛି ଆଶା ରଖିଛୁ। ଆଉ ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ ସେ ବେଷ୍ଟ ପରଫର୍ମାନ୍ସ କରିଛନ୍ତି। ଆଉ ଅଷ୍ଟ୍ରେଲିଆ ପାଇଁ ସେ ନିଶ୍ଚୟ ଆଜି ବି ଘାତକ ହେବେ। ଯେହେତୁ ଆମର ଟୁର୍ଣ୍ଣାମେଣ୍ଟ ସାରା ଆମର ବୋଲିଂ ସ୍କ୍ୱାଡ଼ ବି ବହୁତ ସୁପର ପରଫର୍ମାନ୍ସ ଦେଇଛନ୍ତି। ବ୍ୟାଟିଂରେ ବି ଆମେ ବହୁତ ଭଲ ଅଛୁ। ଆମେ ଅଷ୍ଟ୍ରେଲିଆକୁ ଆଜି ନିଶ୍ଚୟ ବିଟ୍ କରିବୁ। ଆମର ମାନେ 60-40 ରେସିଓ ଅଛି। ଇଣ୍ଡିଆ 60% ଜିତିବାର ଚାନ୍ସ ଅଛି। ଆମେ ଯେଉଁ ପ୍ରକାର ପରଫର୍ମାନ୍ସ ଏପର୍ଯ୍ୟନ୍ତ ଦେଇ ଆସିଛୁ, ଯଦି ସେଭଳିଆ ଆମେ ପୁଣି ମେଣ୍ଟେନ୍ କରିବା, ଆମେ ଆଜି ନିଶ୍ଚୟ ଜିତିବା। ଆଉ ଆମ ଦଳର ତ ବ୍ୟାଟ୍ସମ୍ୟାନ୍ ମାନେ ବି ଏମିତିଆ 1ରୁ 5 ପର୍ଯ୍ୟନ୍ତ ସବୁ ସୁପର କ୍ଲାସ୍ ଫର୍ମରେ ଅଛନ୍ତି। ଆଉ ଭଲ ଷ୍ଟାର୍ଟ ବି ଆଜି ଦରକାର। ରୋହିତ ଶର୍ମା ତାଙ୍କର ପୂର୍ବ ଯେମିତି ଖେଳି ଆସିଛନ୍ତି, ସେମିତି ଆଟାକିଂ ମୋଡ଼ରେ ଯଦି 8-10 ଓଭର ରୋହିତ ଶର୍ମା ଭଲ ଷ୍ଟାର୍ଟଟେ ଦେଇଦେଲେ, ତା ଆଜି ଆମ ପାଇଁ ନିଶ୍ଚୟ ଚାମ୍ପିୟନର ବାଟ ଫିଟେଇ ଦେବ।
ଆଜି ଆମେ ଶତକ କାହାଠୁ ଆଶା କରିବା? କାହା କାହାଠୁ ଶତକ ଆଶା କରାଯିବ ଆଜି?
ନାଇଁ, ଆମେ ବିରାଟ କୋହଲିକେ ପ୍ରଥମ ସ୍ଥାନ ଦଉଁ। ତାପରେ ଅଛନ୍ତି ଆଉ ଯେତେ ବି ପ୍ଲେୟାର ଅଛନ୍ତି, ସବୁ ଫର୍ମରେ ଅଛନ୍ତି। ଆମେ ଚାରିଟା ପ୍ଲେୟାର କରିଛନ୍ତି ଆଶା, 100 ଆଉଟ୍ ଅଫ୍ 100 କରିବେ ସେମାନେ। ଆଉ ଆମେ ଜିତିବୁ, 100% ଜିତିବୁ। ଆମେ ଆଜି ତକ ଆମେ ୱାର୍ଲଡ କପ୍, ଏବେ ଯେନ୍ ୱାର୍ଲଡ କପ୍ ଚାଲିଛି, ସେ ୱାର୍ଲଡ କପ୍ରେ ଆମେ ହାରିନୁ, କିନ୍ତୁ ଏବେ ବି ଯେନ୍ଟା ଆମେ କଣ୍ଟିନ୍ୟୁ ରଖିବୁ। ଇଣ୍ଡିଆ ମଷ୍ଟ ଜିତିବ ଏଥର ଆଜି ଅଷ୍ଟ୍ରେଲିଆଠୁ।
ବୋଲିଂ ବେଳକୁ କେଉଁ ସବୁ ଦିଗକୁ, ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ମାନଙ୍କୁ ମାତ ଦେବା ପାଇଁ ହେଲେ ବୋଲିଂରେ କେଉଁ ଦିଗକୁ ଗୁରୁତ୍ୱ ଦେବାକୁ ପଡ଼ିବ?
ମେନଲି ସ୍ପିନ୍ ଉପରେ ଜୋର ଦେବାକୁ ପଡ଼ିବ। ପେସ୍ ବୋଲିଂ ତ ଆମର ଠିକ୍ ଅଛି ବର୍ତ୍ତମାନ। ଆଉ ମାନେ ସ୍ପିନ୍ ବୋଲିଂଟାକୁ ବେଶୀ ଧ୍ୟାନ ଦେବାକୁ ପଡ଼ିବ। ଆଉ ସାମିର ଫର୍ମଟା ଆମେ ଆଜି ଦେଖିବାକୁ ଚାହୁଁଛୁ।
ଆଜି ଯଦି ଇଣ୍ଡିଆ ଟସ୍ ଜିତୁଛି, ବ୍ୟାଟିଂ ନିଷ୍ପତ୍ତି ନେବା ବେଟର ହେବ କି? କାହିଁକି ନା ପିଚ୍ ଧୀମା ରହୁଛି।
ନାଇଁ, ବ୍ୟାଟିଂଟା ନେବାଟା ଜରୁରୀ, କାଣା କି ଆମେ 2003ରେ ଯେ ସୌରଭ ଗାଙ୍ଗୁଲି ଟିକେ ଓଭର କନଫିଡେଣ୍ଟ ହେଇଯାଇଥିଲେ। ଆଉ ମାନେ ସେ ମାନେ ଯେତେବେଳେ ଟସ୍ ଜିତିକିରି ସେ ବୋଲିଂ କର୍ମି ବୋଲି କହିଲେ, ବୋଲେ କାଣା କି ସେମାନେ ଅଧିକା ରନ୍ କରିଦେଲେ। ରନ୍ କରିଦେଲା କିନା ଆମର ଉପରେ ପ୍ରେସର ହେଇଗଲା, ଆମେ ସେଇଟା ହାରିଗଲୁ। ସେଥିପାଇଁ ମାନେ ଜିତିକି ବ୍ୟାଟିଂ ନେଇକିରି ତାଙ୍କର ଉପରେ ଆମେ ପ୍ରେସର କରବାର ଅଛି। ଆଉ ମୁଇଁ ଆଜି ରୋହିତ ଶର୍ମାର ସେଞ୍ଚୁରୀ ଟିକେ ଦେଖବାର୍ ଲାଗି ଚାହୁଁଛେ।
ରୋହିତ ଶର୍ମାଙ୍କ ସେଞ୍ଚୁରୀ ଦେଖିବା ପାଇଁ ଚାହୁଁଛନ୍ତି। ଆପଣ କ'ଣ କହିବେ ଆଜ୍ଞା, ନିର୍ଦ୍ଦିଷ୍ଟ ଭାବରେ ଆଜି କେତେ ରନ୍ର ଟାର୍ଗେଟ ନେଇ ଇଣ୍ଡିଆ ମଇଦାନକୁ ଓହ୍ଲାଇବା ଉଚିତ?
ଆମେ ତ ଆଜ୍ଞା 350 ପ୍ଲସ୍ ଆଶା କରୁଛୁ ଆଜି। ଯେହେତୁ ଇଣ୍ଡିଆର ପ୍ରିଭିୟସ୍ ପରଫର୍ମାନ୍ସ ଦେଖିକିରି ଆଜି ବି ସେଇ ପ୍ରକାର ସ୍କୋର ହେବ ବୋଲି ଆମର ଆଶା। ଆଉ ଯଦି ବି ଚେଜ୍ କରିବ, ତାହେଲେ ଆମେ ଗୋଟେ ଦୁଇଟା ୱିକେଟ୍ ଭିତରେ ହିଁ ଆମେ ଜିତିଯିବୁ ବୋଲିକିରି ଆଶା କରୁଛୁ। ଯେହେତୁ ରୋହିତ ଶର୍ମାଙ୍କର ଫର୍ମ ଅଛି, ବ୍ୟାଟିଂ ଲାଇନ୍ ପୁରା ବହୁତ ବଢ଼ିଆ ଅଛି। ଆଉ ବୋଲରମାନଙ୍କର କଥା ବି ନ କହି ମାନେ ଭଲ, ସେମାନେ ସମସ୍ତେ ଭଲ ପରଫର୍ମାନ୍ସ ଦେଖେଇଛନ୍ତି। ଆଉ ସ୍ପେସିଆଲି ଆଜି ସାମି ଆଉ ବୁମରା ଦୁଇ ଜଣ ତାଙ୍କର କମାଲ ଦେଖେଇବେ ଆଉ ଅଷ୍ଟ୍ରେଲିଆକୁ ମ୍ୟାକ୍ସିମମ୍ 150 ଭିତରେ ରଖିବେ ବୋଲିକିରି ଆଶା।
ଓକେ, 350ର ଟାର୍ଗେଟ ନେଇ ମଇଦାନକୁ ଓହ୍ଲାଇବା ଉଚିତ ଟିମ୍ ଇଣ୍ଡିଆ। ଏବଂ ଇଏ ଦେଖୁଛନ୍ତି କେମିତି ଇଣ୍ଡିଆର ନାରା ଦିଆଯାଉଛି ବର୍ତ୍ତମାନ ସମୟରେ। ଶକ୍ତି, ଏ ଦୃଶ୍ୟ ବୟାନ କରୁଛି ଯେ କେତେ ଉତ୍ସାହ
ନିଶ୍ଚିତ ଭାବରେ ଇଣ୍ଡିଆର ନାରା ଦିଆଯାଉଛି, ଇଣ୍ଡିଆ ଜିତିବ ଏ ଆଶା ସମସ୍ତଙ୍କର ଆଜି ରହିଛି। କାହିଁକିନା ଇଣ୍ଡିଆର ଯେଉଁ ପ୍ରଦର୍ଶନ ଲଗାତାର ରହି ଆସିଛି, ତାକୁ ଦେଖି ସମସ୍ତଙ୍କର ଏ ଆଶା ରହିଛି ଆଜି ଫାଇନାଲରେ ମଧ୍ୟ ଭାରତ କପ୍ ହାତେଇବ।